ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି ସାମ୍ବାଦିକମାନଙ୍କ ପ୍ରତି ଗୁଣ୍ଡାଗିରି। ଜଣେ ବିଡିଓ ସରକାରୀ ଅଧିକାରୀଙ୍କ ଏଭଳି କାର୍ଯ୍ୟ ଦେଖି ରାଜ୍ୟବାସୀ ତାଜୁବ। ଏପରି ସ୍ଥଳେ ତାଙ୍କୁ ବିଡିଓ ନୁହେଁ, ରାଜ୍ୟର ବଡ଼ ଗୁଣ୍ଡା ବୋଲି ସମ୍ବୋଧନ କରାଗଲାଣି। ଗତ ସାମ୍ବାଦିକ ଦିବସରେ କେନ୍ଦ୍ରାପଡ଼ାର ରାଜକନିକା ବିଡିଓ ଶୁଭଦର୍ଶୀ ଜେସୀ ନିଜକୁ ବିକାଶ କରିବା, ନିଜ ପଞ୍ଚାୟତ ସମିତି ଅଞ୍ଚଳର ବିକାଶ କରିବା ବଦଳରେ ହାତରେ ପାଇପ୍ ଧରି ବାଡ଼େଇବାକୁ ପଛାଉନାହାନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ହେବା ସହିତ ତାଙ୍କ ନାମରେ ଏକ ଏତଲା ଦିଆଯାଇଛି। ଘଟଣା ମୁତାବକ, ରାଜକନିକା ଅଞ୍ଚଳର ଜଣେ ଭିକାରୁଣୀ କରୋନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 5000 ଟଙ୍କା ଦାନ ଦେଇଥିଲେ। କିନ୍ତୁ ମହାଶୟ ତାଙ୍କୁ ତୁରନ୍ତ ଯେଉଁ ରସିଦ ଦେବା କଥା ଦେଇନଥିଲେ। ଏହି ଖବରକୁ ସେଠାରେ ଏକ ଖବର ପ୍ରକାଶ କରାଯାଇଥିଲା। ଏତିକିରେ ବିଡିଓ ଶ୍ରୀ ଜେସୀ ଗୁଣ୍ଡା କେନ୍ଦ୍ରାପଡ଼ା ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକ ନୀଳାଦ୍ରି ଭୂଷଣ ତ୍ରିପାଠୀ ଏବଂ ପ୍ରସାଦ ନାୟକଙ୍କୁ ତାଙ୍କ ନିଜର ଅଫିସକୁ ଡାକି ନିର୍ଧୁମ ବାଡ଼େଇବା ସହିତ ଜୀବନରୁ ମାରିଦେବାକୁ ପ୍ରଚେଷ୍ଟା ଏବଂ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏଭଳି କାରନାମାରେ ତାଙ୍କୁ ବିଡିଓ କରାଗଲା କିପରି, ତାହାର ତର୍ଜମା ହେବା ଆବଶ୍ୟକ। ଆଉ ସିଏ କାଳେ ସାମ୍ବାଦିକମାନଙ୍କ ବୋପା। ଏଭଳି ବିଡିଓଙ୍କୁ ତୁରନ୍ତ ବହିଷ୍କାର କରିବା ସହିତ ଗିରଫ କରିବାକୁ ଦାବି କରାଯାଇଛି ସବୁ ଅଞ୍ଚଳରେ। ସେହିଭଳି ଏହାର ପ୍ରତିବାଦରେ ମଧ୍ୟ କେନ୍ଦୁଝର ଜିଲ୍ଲାରେ ବହୁ ସାମ୍ବାଦିକମାନେ ଘଟଣାକୁ ନିନ୍ଦା କରି ତୁରନ୍ତ ଗୁଣ୍ଡା ବିଡିଓଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ଯୁବ ସମାଜସେବୀ ଶ୍ରୀ ବଳଭଦ୍ର ପାତ୍ର ସମେତ ସାମ୍ବାଦିକ ଭୁବନେଶ୍ୱର ମହାକୁଡ଼, ଦୁର୍ଯ୍ୟୋଧନ ପାତ୍ର, ତୀର୍ଥ ପାତ୍ର, ବିଜୟ କୁମାର ମହାନ୍ତ, ସଂଗ୍ରାମ କେଶରୀ ମିଶ୍ର, ରଞ୍ଜନ ବେହେରା ସମେତ ବହୁ ସାମ୍ବାଦିକଙ୍କଠାରୁ ଆରମ୍ଭ କରି ସମାଜସେବୀ, ପ୍ରେସ୍ କ୍ଲବ ଓ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଶ୍ରୀ ବଳଭଦ୍ର ପାତ୍ର।
ଘରଟା ଆପଣଙ୍କର?
ଦୁବୁନା। ଦେଖନ୍ତୁ, ଯେଉଁ ରାଜକନିକାରେ ଯେଉଁ ଆମ ରିପୋର୍ଟର ଭାଇଙ୍କୁ ଯେଉଁ ଫୋନ୍ ମାଧ୍ୟମରେ ଡାକିକରି ଯେଉଁ ତାଙ୍କୁ ବାଡ଼ାବାଡ଼ି କରିଛନ୍ତି, ଇଏ ବହୁତ ଅତି ନିନ୍ଦନୀୟ ଘଟଣା। ଆଉ ଯେଉଁ ଆମେ ଇଏ ମିଡ଼ିଆ ଭାଇମାନଙ୍କୁ, ଚତୁର୍ଥ ସ୍ତମ୍ଭ ଯେଉଁ ସାମ୍ବାଦିକଙ୍କୁ ଆମେ ଗୋଟେ ଦ୍ୱାର ଦେଇଛେ, ତାକୁ ଆମେ ସମ୍ମାନ ଦେବା ନିହାତି ଆବଶ୍ୟକ। କାରଣ ନିରୀହ ଲୋକମାନଙ୍କ ପାଇଁ ଯେଉଁ ରିପୋର୍ଟର ମାନେ ଭାଇମାନେ ତାଙ୍କର ପରିବାର ଥାଇକରି ସେ ପୁରା ଜଳିଜାଳନ୍ତ ଦେଇକରି କାହାରି ମାନେ ନ୍ୟାୟ ପାଇଁ ସେମାନେ ଯେଉଁ କାମ କରୁଛନ୍ତି, ସେମିତି କାମ କରିବା କଥା ନାହିଁ। କାହିଁକି ଏଇଟା ବହୁତ ବଡ଼ ନିନ୍ଦାର ବିଷୟ ଆଉ ଏଟାକୁ ମୁଁ ତ ବିରୋଧ କରିବି ସୁନିଶ୍ଚିତ। ମୁଁ ଏତିକି କହିବି ରାଜ୍ୟ ସରକାରଙ୍କୁ ଯେ ଏଇ ଯେଉଁ ଘଟଣା ଘଟିଛି, ତାକୁ ଉଚିତ ତଦାରଖ କରାଯାଉ ଆଉ ଯେଉଁ ୟା ଭିତରେ ଯେଉଁ ଆକ୍ରମଣ କରୁଛନ୍ତି ଦୋଷୀ, ତାଙ୍କୁ ଉଚିତ ଦଣ୍ଡ ମିଳିବା ଆବଶ୍ୟକ। କାରଣ ଯେଉଁ ମିଡ଼ିଆ ଭାଇମାନେ ଏବେ ମାନେ ତାତି ଯାଉଛନ୍ତି ଯେ ୟା ପ୍ରତି ଯଦି ଆମର ରାଜ୍ୟ ସରକାର କୌଣସି ପଦକ୍ଷେପ ନେବେନି, ତ ଆଗାମୀ ଦିନରେ ସେ ଭାଇମାନେ, ଯେଉଁ ମିଡ଼ିଆ ଭାଇମାନେ, ସେମାନେ ପୁରା ଘୋର ବିରୋଧ କରିବେ। ତ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଏଇ ଯେଉଁ ଯିଏ ଯିଏ ଭିତରେ ସମ୍ପୃକ୍ତ ଦୋଷୀ ଅଛନ୍ତି, ତାଙ୍କ ଉପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ମୁଁ ଏଇଆ ହିଁ କହିବି।
ନମସ୍କାର, ମୁଁ ଭୁବନେଶ୍ୱର ମହାକୁଡ଼, ଝୁମ୍ପୁରା ବ୍ଲକ ସାମ୍ବାଦିକ। ଆଜି ବାରମ୍ବାର ଆମେ ଦେଖି ଆସୁଛୁ କି ସାମ୍ବାଦିକ ଉପରେ ଆକ୍ରମଣ ହେବାକୁ ଚାଲିଛି, କିନ୍ତୁ ଜନସାଧାରଣଙ୍କର ଯେଉଁ ଜିନିଷଟା ସେମାନେ ଘରେ ଚାପିକି ରହିଯାଉଛନ୍ତି, ସେଇ ଜିନିଷକୁ ଆମେ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଆମର ସବୁବେଳେ ପ୍ରଚେଷ୍ଟା ରହିଛି। ତ ୟାକୁ ଲୋକମାନଙ୍କର ଯେଉଁ ଚିନ୍ତାଧାରା ଅଛି, ଯେଉଁ ଅଫିସରମାନଙ୍କର ଚିନ୍ତାଧାରା ଅଛି, ସେ ପିସି ବିନା ଆଉ ଚଳିପାରୁନାହାନ୍ତି, ଯାହାଫଳରେ ତାଙ୍କର ନିଜ ଯେମିତି ନ ଚଳି ପାରୁଛନ୍ତି, ଘର ଯେମିତି ଅସମ୍ଭାଳ ହେଇଯାଉଛି। ସେଇ ଜିନିଷକୁ ନେଇକି ଯଦି ଆମେ ସତ୍ୟାସତକୁ ସାମ୍ନାକୁ ଆଣୁଛୁ, ତାହେଲେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି। ଭୁଲ ଜିନିଷ ସେମାନେ କରୁଛନ୍ତି, ଯଦି ଆମେ ତାଙ୍କ ଭୁଲଟା ଦେଖେଇବାକୁ ଚାହୁଁଛୁ ଦୁନିଆକୁ, ତାହେଲେ ଆମର ଭୁଲ। ଏମିତି ଜିନିଷକୁ ନେଇକି ଯେଉଁ ବାରମ୍ବାର ହେଉଛି, ଶାସନ କରୁଥିବା ଲୋକ ଯେ ଏବେ ବିଜେଡ଼ି ଶାସନରେ ଅଛି, ଓଡ଼ିଶାରେ ବାରମ୍ବାର ଏମିତି ଆକ୍ରମଣ ହେଉଛି। ଅଲଗା ରାଜ୍ୟରେ ବହୁତ କମ୍ ହେଉଛି, କିନ୍ତୁ ଓଡ଼ିଶା ରାଜ୍ୟରେ ବାରମ୍ବାର ସାମ୍ବାଦିକ ଉପରେ ଆକ୍ରମଣ ହେଉଛି। ଏଇ ରିସେଣ୍ଟଲି ମେଡ଼ିକାଲ ଯିବା ପାଇଁ ବି ଦେଉନାହାନ୍ତି ସାମ୍ବାଦିକମାନଙ୍କୁ। ସରକାର ଘୋଷଣା କରିଦେଉଛନ୍ତି କି ସାମ୍ବାଦିକଙ୍କର କିଛି ଯଦି ହେଇଯାଏ କରୋନା ଭାଇରସ୍ ପାଇଁ, ତାହେଲେ 15 ଲକ୍ଷ ଟଙ୍କା ପାଇବେ। କିନ୍ତୁ ସେ ଆଉ ଚାନ୍ସ ନାହିଁ। ଯଦି ସାମ୍ବାଦିକ ନିଜେ ମେଡ଼ିକାଲକୁ ଯାଇପାରୁନି, ତାଙ୍କୁ କୁଆଡ଼ୁ ମିଳିବ ଟଙ୍କା? ସିଏ ସବୁବେଳେ କେଉଁଠି କାହାକୁ କରୋନା ହେଉଛି, କେଉଁ ଜିଲ୍ଲାରେ ନିହାତି ଅଲଗା ରାଜ୍ୟରୁ ଆସିକି ପଶି ଯାଉଛନ୍ତି, ତାକୁ ଦୁନିଆକୁ ଦେଖାଇବାକୁ ଚାହୁଁଛନ୍ତି। କିନ୍ତୁ ସେଥିରେ ଯଦି ତାଙ୍କର କିଛି ହେଇଯାଉଛି, ତାହେଲେ ତାଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଏମିତି ବାରମ୍ବାର ହେଇ ଚାଲିଲାଣି ଆଜ୍ଞା। ଏଇ ସାମ୍ବାଦିକ ଦିବସ ଦିନରେ ଆମର ତୁଳସୀ କ୍ଷେତ୍ର ନ୍ୟୁଜ୍ ଏଡ଼ିଟର ଭାଇଙ୍କୁ ଯେଉଁ ଡାକି ବିଡ଼ିଓ ସାର୍ ମଦ ପିଇକି ମାରି ଦେଇଛନ୍ତି, ଏଗୁଡ଼ା ସବୁ ଭଲ ନାହିଁ ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି ସେ ବାବଦରେ?
ଆଜି ଏମିତି ହେଉଛି, ତାକୁ ପ୍ରୋତ୍ସାହନ କରିବେ ରାଜ୍ୟ ସରକାର, ତାକୁ ମାନେ କିଛି ଆକ୍ସନ୍ ନେବେ ନାହିଁ, ତାହେଲେ ଏମିତି ଆଗକୁ ବହୁତ ହେବ। କାଲି ଆଉ ଯେଉଁ ସତ ଜିନିଷ ଦେଖାଇବା ପାଇଁ କେହି ବି ଡରିବେ ଧୀରେ ଧୀରେ। ମୋଦି ସରକାର ଆସିଲା ପରେ social media, social media, social media ହେଇଗଲା ପରେ ଏବେ ଲୋକମାନଙ୍କ ଉପରେ ଆକ୍ରମଣ ଚାଲିଛି। ଏମିତି କେତେ ଦିନ ଚାଲିବ? ୟାକୁ ବନ୍ଦ କରାଯାଉ, ନହେଲେ ଆଗାମୀ 24 ଘଣ୍ଟା ଭିତରେ ଟୋଟାଲ ରାସ୍ତା ରୋକ ବନ୍ଦ ହେବ। ଏଥିରେ ସାମ୍ବାଦିକମାନେ ହିଁ ଖାଲି ରହିବେ ନାହିଁ, ସାମ୍ବାଦିକମାନଙ୍କ ସହିତ ଜନସାଧାରଣ, ଯେଉଁ ଯେଉଁ ଲୋକମାନଙ୍କର ଗରିବୀ ରେଖାକୁ ଦୁନିଆ ସାମ୍ନାରେ ପ୍ରକାଶ କରିକି ଆମ ମାଧ୍ୟମରେ ଯେଉଁମାନେ ସୁବିଧା ପାଇପାରୁଛନ୍ତି, ସେଇ ଭାଇମାନେ ବି ରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଇଗଲେଣି। ସେଥିପାଇଁ ସଚେତନ ରୁହନ୍ତୁ। ଆଉ ରାଜ୍ୟ ସରକାରକୁ ମୋର ଗୋଟିଏ ନିବେଦନ କି ଯଥାଶୀଘ୍ର ୟାଙ୍କ ଉପରେ, ବିଡ଼ିଓଙ୍କ ସାର୍ଙ୍କ ଉପରେ ଆକ୍ସନ୍ ନିଆଯାଉ, ଏହାର ସମାଧାନ କରାଯାଉ। ନମସ୍କାର।
ନା ଦୁର୍ଯ୍ୟୋଧନ ପାତ୍ର, ମିଡ଼ିଆ ଆଜିର ସାମ୍ବାଦିକ ଜଡାବୁ।
ମତ ରହିବ।
ଇଏ ତ ଗୋଟେ ବହୁତ ନିନ୍ଦନୀୟ ଘଟଣା। ପ୍ରାୟ ସବୁବେଳେ ମିଡ଼ିଆମାନଙ୍କୁ ଆଟାକ୍ କରାଯାଉଛି ଆଉ ତାଙ୍କୁ ସବୁବେଳେ ଦୁର୍ବ୍ୟବହାର କରାଯାଉଛି, ଯାହାକି ଆଜି ମିଡ଼ିଆ ଗୋଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଆଉ ମିଡ଼ିଆ ସବୁବେଳେ ଲୋକଲୋଚନକୁ ଭଲ ଜିନିଷ ଆଣିକି ପହଞ୍ଚାଉଥିବାରୁ କିଛି କିଛି ଅସାଧୁ ବ୍ୟକ୍ତି ସହି ନ ପାରିକି ଆଜି ମିଡ଼ିଆ ଏଇ ପ୍ରେସ୍ ଭାଇମାନଙ୍କୁ ଆଟାକ୍ କରୁଛନ୍ତି। ତେଣୁ ମୁଁ କହିବି, ଯେତେ ଶୀଘ୍ର ଆଉ ଯେତେ ଜଲ୍ଦି ହେବ, ଇଏ ଏ ଯେଉଁ ମିଡ଼ିଆ ଭାଇମାନଙ୍କୁ ଆଟାକ୍ କରୁଛନ୍ତି, ତାଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତାଙ୍କୁ ଦଣ୍ଡ ଦିଆଯିବା ଉଚିତ। ରାଜକନିକାର ସେ ଯେଉଁ ବିଡ଼ିଓ, ମଦ୍ୟପ ବିଡ଼ିଓ ମହାଶୟ ଯେଉଁ ଡାକିକି ସାମ୍ବାଦିକ, ତୁଳସୀ କ୍ଷେତ୍ରର ସାମ୍ବାଦିକଙ୍କୁ ଡାକିକି ଯେଉଁ ଏ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କ ପାଇଁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଉଛି, ତାହେଲେ ଆମେ ମିଡ଼ିଆ ଭାଇ ସମସ୍ତେ ରୋଡ଼ ରାସ୍ତାକୁ ଓହ୍ଲେଇବୁ ଆଉ ଜନସାଧାରଣ ବି ସମସ୍ତେ ରୋଡ଼ ରାସ୍ତାକୁ ଓହ୍ଲେଇବେ, ଯାହାଫଳରେ କି ନ୍ୟାୟ ମିଳିବା ନିହାତି ଜରୁରୀ।
ବର୍ତ୍ତମାନ ଏଇ ଯେଉଁ ଲକଡାଉନ୍ ସମୟ ଅଛି, ଏ ଲକଡାଉନକୁ ବି କ'ଣ ମାନିବେନି ଲୋକ? ରୋଡ଼ ରାସ୍ତାକୁ ଓହ୍ଲେଇବେ?
ଲକଡାଉନକୁ ବି ମାନୁନି ଆଜ୍ଞା। ଆମେ ଯଦି ଆଜି ସାମ୍ବାଦିକ ଭାଇମାନେ ନିଜର ଜୀବନକୁ ତେଜିକି ଲୋକ ପାଖରେ ଆମେ ସୁସମାଚାର ପହଞ୍ଚାଇ ପାରୁଛୁ, ଯଦି ଆମ ଉପରେ ଆଟାକ୍ ହେବ, ତାହେଲେ ଆମେ ଆଉ ଲକଡାଉନ୍ କାହାକୁ ନେଇକି ମାନିବୁ?